କାଳ ବୈଶାଖ ପ୍ରଭାବରେ ପଣ୍ଡକୁଲ, କୁମାରୀ, ଟେମିରି ଗ୍ରାମ ପଞ୍ଚାୟତ, ଚପରିଆ ଗ୍ରାମ ପଞ୍ଚାୟତ, ଟିଗିପନ୍ଦର ଗ୍ରାମରେ ଘର ଉଜୁଡ଼ି ଯାଇଛି। କାଳ ବୈଶାଖ ପ୍ରଭାବରେ ଅନେକ ଲୋକଙ୍କ ଘରଦ୍ୱାର ନଷ୍ଟ ହୋଇଯାଇଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରାପ୍ତ ସୂଚନାରୁ ଏହି ଯେ ଆଜି ଦିନ 1 ଘଟିକା ସମୟରେ ହଠାତ୍ ପ୍ରବଳ ବେଗରେ ବର୍ଷା ଓ ପବନ ବହିବା ଯୋଗୁଁ ଅନେକ ସ୍ଥାନରେ କ୍ଷୟକ୍ଷତି ଘଟିଛି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯେ ପଣ୍ଡକୁଲ ଗ୍ରାମର ସଦାନନ୍ଦ ସେନାପତିଙ୍କ ଆଜବେଷ୍ଟର ଛାଉଣି ସମ୍ପୂର୍ଣ୍ଣ ଉଡ଼ାଇ ନେଇଥିବାରୁ ପରିବାର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ କୁମାରୀ ଗ୍ରାମର ଉମା ଭୋଇ, କ୍ଷୀରସିନ୍ଧି ସାହୁ ଓ ଟେମିରି ଗ୍ରାମର ଦିଗମଳ ନାୟକ, ଘାସିରାମ ପଟେଲଙ୍କ ମଧ୍ୟ ସେଭଳି ଓ ଟିଗିପଦର ଗ୍ରାମର କିଶୋରପରା ଭୋଇ ଆଜବେଷ୍ଟର ଭାଙ୍ଗି ଚୁରମାର ହୋଇଥିବା ବେଳେ କୁମାରୀ ରୂପା ରୁପିଲି ଟେଣ୍ଟ ହାଉସ୍ର ମଧ୍ୟ ଛାଉଣି ନଷ୍ଟ ହୋଇଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଭଳି ଦୁର୍ବିପାକ ଘଟଣାକୁ ଗୋଲାମୁଣ୍ଡା ତହସିଲଦାର ମହାଶୟ ପ୍ରକୃତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ସହାୟତା ଯୋଗାଇ ଦେବା ସଦାନନ୍ଦ ସେନାପତି, ଉମା ଭୋଇ, କ୍ଷୀରସିନ୍ଧୁ ସାହୁ, ଅମର ପଟେଲ, ଦିଗମଲ ନାୟକ, ଘାସିରାମ ପଟେଲ ଓ ଟେମିରି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରତିନିଧି ଖଗେଶ୍ୱର ନାୟକ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ସହାୟତା ପ୍ରଦାନ କରିବା ପାଇଁ ଅନୁରୋଧ କରିଛନ୍ତି। ଉକ୍ତ ଘଟଣା ସମ୍ପର୍କରେ ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ଗୋଲାମୁଣ୍ଡା ତହସିଲଦାର ଚନ୍ଦନ ନାୟକ ମହୋଦୟଙ୍କ ଅବଗତ କରାଯାଉଛି। ଆସନ୍ତୁ ଶୁଣିବା କ୍ଷୟକ୍ଷତି ଘଟିଥିବା ବ୍ୟକ୍ତିଙ୍କ ପ୍ରତିକ୍ରିୟା। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କର ନାଁ କାଣା କି?
ମୋ ନାଁ ସଦାନନ୍ଦ ସେନାପତି।
ବାପାର ନାଁ?
ଚକୀର୍ତ୍ତନ ସେନାପତି।
କେନ୍ ଗାଁର?
ଗାଁ ପଣ୍ଡକୁଲ।
କାଣା ଅସୁବିଧା ହେଲା କି?
ଆଜି 1ଟା ଭିତରେ ଯେନ୍ ଝଡ଼ ବାତ୍ୟା ଆସିଲା, ମୋର ଘରର ଆଜବେଷ୍ଟର ଛାତ ଉଡ଼ିକିରି ପଳେଇଗଲା ଆରପଟକେ।
ଆଚ୍ଛା, ଆଉ ପରିବାର ଭିତରେ କାଣା କ୍ଷୟକ୍ଷତି ହେଇଛି କି?
ନାଇଁ, ପରିବାରକୁ ତ କିଛି ନାହିଁ, ବାକି ମୋର ଯେତେ ସାମାନ ପତ୍ର ଥିଲା ସବୁ କ୍ଷୟକ୍ଷତି ହେଇଯାଇଛି।
ପାଣି ଭିଜି କରି?
ପାଣି ଭିଜିକିରି ପୁରା।
ଆଚ୍ଛା।
ଆର୍ କେତେ ସାମାନ ବି ଉଡ଼ିକିରି ପଳେଇ ଯାଇଛି।
ଆଚ୍ଛା, ଏବେ ଚାହୁଁଛ କାଣା?
ମୁଁ ଚାହୁଁଛି ଆମର ତହସିଲଦାର ଆଜ୍ଞାକୁ ନିବେଦନ କରୁଛି, କିଛି ମୋର ତଦନ୍ତ କରି କିଛି କ୍ଷତିପୂରଣ ଟିକେ ପୂରଣ କଲେ ମୁଁ ସେଥିରେ ବହୁତ ଖୁସି ହେତି।
ବହୁତ ଧନ୍ୟବାଦ। ଆପଣଙ୍କର ନାଁ କାଣା ସାର୍?
ଆଜ୍ଞା, ଉମାକାନ୍ତ ଭୋଇ।
ବାପାର ନାଁ?
ଭୀମ ଭୋଇ।
ଆଉ କେନ୍ ଗାଁର?
କୁମାରୀ।
ଆଚ୍ଛା, କାଣା ହେଲା କି?
ଆଜ୍ଞା, ବେଲା ଘର ନେଇସେନ ମୋର 1 ବଜା ଆଡ଼କେ ନେଇସେନ ସବୁ ମୋର ଘର ଦ୍ୱାର ସବୁ ଉଦରି ଗଲା, ବର୍ଷା ହେଇଗଲା।
ପବନ।
ପବନ ଧୁକା ବେଶୀ ହେଇଗଲା। ମୋର ଘର କ୍ଷତି ହେଇଯାଇଛେ। ତେନେ ଗୋରୁ ଦୁଇ ପଟ ବାନ୍ଧିଛେ ଗୁହାଳ ନେ, ସେଟା ବି କ୍ଷତି ହେଇଯାଇଛେ।
ହଁ ହଁ
ମୋର ସେ ଘର ଆଜବେଷ୍ଟର ଫାରବେଷ୍ଟର ସବୁ ଉଡ଼ି ଯାଇଛି।
ସବୁ ଭାଙ୍ଗି ଭୁଙ୍ଗା ଯାଇଛି?
ସବୁ ଭାଙ୍ଗି ଭୁଙ୍ଗା ଯାଇଛି।
ଆଚ୍ଛା, କିଏ କୌଣସି ପ୍ରକାର କ୍ଷତି ହେଲେ କି?
ନାଇଁ, କ୍ଷତି ନି ହେବାର।
ଆପଣ ବର୍ଷା ଯେନ୍ ଘରଟା ଏସରା ଆଶା ଏସିସି ଯେନ୍ ଭାଙ୍ଗିଗଲା, ଆପଣ ଭିତରେ ଥିଲେ କି?
ନାଇଁ ଆଜ୍ଞା, ଦୁସରା ଘର ନେ ଥିନୁ।
ଦୁସରା ଘର ଥିଲେ। ଏବେ ଚାହୁଁଛନ୍ କାଣା?
ଏବେ ଆପଣ କାଣା ଦେବେ ସେଟା ଆମକେ ସେନେ ଗୋଟେ।
ସରକାର କେ ତମେ ସହାୟତା ମାଗୁଛ?
ସରକାର କ୍ଷତିପୂରଣ ମକେ ଦେବେ।
ଆଚ୍ଛା, ଠିକ୍ ଅଛି।